ବିଗତ କିଛି ମାସ ପରେ ପୁଣି ଥରେ କ୍ରମାଗତ ଭାବେ ସୁନା ଦରରେ ହ୍ରାସ ଘଟୁଛି। ବିଶେଷ କରି ଚଳିତ ବର୍ଷର ପାର୍ବଣ ପୂର୍ବରୁ ବଜାରରେ ସୁନା ମୂଲ୍ୟ ହ୍ରାସ ଯୋଗୁଁ ଉଭୟ ଗ୍ରାହକ ଓ ବ୍ୟବସାୟୀଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହେଉଛି, ଯାହାର ପ୍ରଭାବ କାରବାର ଉପରେ ପଡ଼ିଥିବା ବେଳେ ସୋରୁମ୍ ଗୁଡ଼ିକର ଭିତରୁ ତାହା ସ୍ପଷ୍ଟ ବାରି ହେଉଛି। ସୂଚନା ଅନୁସାରେ, ଓଡ଼ିଶା ସୁନା ବଜାରର ମୂଲ୍ୟ ଗତ ସପ୍ତାହ ମଧ୍ୟରେ ପ୍ରାୟ 2000ରୁ 2500 ଟଙ୍କା ହ୍ରାସ ପାଇଛି। ଗତ ରବିବାର ଭୁବନେଶ୍ୱରରେ ସୁନା ମୂଲ୍ୟ 24 କ୍ୟାରେଟ୍ ସୁନାର ଦର 57,981 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 53,150 ଟଙ୍କା ରହିଛି। ସେହିଭଳି ଅନ୍ୟାନ୍ୟ ସୁନା କ୍ୟାରେଟ୍ର ମୂଲ୍ୟ 47,000ରୁ 49,000 ଟଙ୍କା ମଧ୍ୟରେ ରହିଛି। ସେହିଭଳି ରୂପା ଗହଣାର ମୂଲ୍ୟ ପ୍ରାୟ 71,000 ଟଙ୍କା ରହିଥିବା ବେଳେ ପ୍ଲାଟିନମ୍ ଅଳଙ୍କାରର ମୂଲ୍ୟ 35,000ରୁ 37,000 ଟଙ୍କା ରହିଛି। ସହରର ପ୍ରମୁଖ ଅଳଙ୍କାର ସୋରୁମ୍ ଗୁଡ଼ିକର ବରିଷ୍ଠ ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି।
ଆମର ଗୋଟେ ଏକ୍ଜିବିସନ୍ ଷ୍ଟାର୍ଟ କରିଛୁ ଗତ 7 ତାରିଖରୁ, ଏଇଟା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଆର୍ଟିଷ୍ଟ୍ରି ଶୋ, ଯେଉଁଟାକି ଆମେ କଲେକ୍ସନ୍, ଏକ୍ସକ୍ଲୁସିଭ୍ କଲେକ୍ସନ୍ ଡିଫରେଣ୍ଟ ଷ୍ଟେଟ୍ରୁ ମଗେଇଛୁ। ଆପଣ ଗୋଲ୍ଡ ହଉ, ଡାଇମଣ୍ଡ ହଉ କିମ୍ବା ଆମର ଇରା ପ୍ରିସିୟସ୍, ଯେଉଁଟାକି ଷ୍ଟୋନ୍ ଆଇଟମ୍ ରହେ, ଏସବୁର ହେଭି ହେଭି ଆଇଟମ୍ସ ଏଠାରେ ଡିସପ୍ଲେ ରହିବ। ଏଇଟା ଏକ୍ଜିବିସନ୍ କମ୍ ସେଲ୍ ରହିବ। କଷ୍ଟମର ମାନେ ଆସି ଟ୍ରାଏଲ୍ କରିପାରିବେ, ଦେଖିପାରିବେ। ଆଉ ଏଇ ଯେଉଁ କଲେକ୍ସନ୍ ଆପଣ ଦେଖୁଛନ୍ତି, ଏଇ 9 ଦିନ ରହିବ। ଏଇ କଲେକ୍ସନ୍ ଆପଣ ଓଡ଼ିଶା ମାର୍କେଟରେ ରେୟାର ଦେଖିବାକୁ ମିଳେ। ଏବଂ ଆପଣ ଅଫର୍ ଯେଉଁ କହୁଛନ୍ତି, ମାଲାବାର ସବୁବେଳେ ଫେୟାର ପ୍ରାଇସ୍ରେ ବିଲିଭ୍ କରେ। ଆମର ମେକିଂ ଚାର୍ଜେସ୍ 4.9%ରୁ ଷ୍ଟାର୍ଟ। 4.9% ମାନେ ଆପଣ approx ₹260 per gram ବୋଲି ନେଇପାରିବେ। ଏବଂ ଅଫର୍ ରିଲେଟେଡ଼ ପୂଜା ଅଫର୍ ତ ଏପର୍ଯ୍ୟନ୍ତ ଆସିନି, ଆଗକୁ ପୂଜା ଅଛି। ଗୋଲ୍ଡ ରେଟ୍ ଟିକେ ଲାଷ୍ଟ 7 ଡେଜ୍, 10 ଡେଜ୍ ଭିତରେ କମିଛି। ଆପ୍ରୋକ୍ସ 1500ରୁ 2000ର ଡିଫରେନ୍ସ ଅଛି। ତ ନିଶ୍ଚିତ ରୂପେ କଷ୍ଟମରଙ୍କୁ ଏଇଟା ମୁଁ ଭାବୁଛି ଠିକ୍ ସମୟ ସୁନା କିଣିବା ପାଇଁ।
ଏବେ ଦେଖିଲା ବେଳେ ଆମର ଯେଉଁ ଆର୍ଟିଷ୍ଟିକ୍ ଶୋ ପାଇଁ ଆମର ପର୍ସନାଲ ଇନଭିଟେସନ୍ ଦିଆଯାଇଥିଲା, ସେଥିପାଇଁ ଆଉ ଗୋଲ୍ଡ ରେଟ୍ ଯେମିତି କମିଛି ଏବେ, ସେଇଟା ପ୍ଲସ୍ ପଏଣ୍ଟ ରହିଲା ଆମ ପାଇଁ, ଯେଉଁଟାକି ବହୁତ ଭିଡ଼ ଏଠି ଜମା ରହୁଛି। ଏବେ ବି ଅଫର୍ ଆପଣ ଦେଖିଲେ, ଗୋଲ୍ଡ ଆଇଟମ୍ରେ ତ ଆମର ଫେୟାର ପ୍ରାଇସ୍ ରହୁଛି, ଯେଉଁଟାକି ମାର୍କେଟ ପ୍ରାଇସ୍ ବହୁତ କମ୍ ରହେ ଗୋଲ୍ଡ ପ୍ରାଇସ୍ରେ। ଦେନ୍ ଏବେ ଆମର ସ୍ପେଶାଲ୍ ଅଫର୍ ରହୁଛି ଅନକଟ୍ ଡାଇମଣ୍ଡ, ପ୍ରିସିୟସ୍ ଆଉ ଡାଇମଣ୍ଡ ଜୁଏଲାରୀ ଉପରେ।
ଅନ୍ୟପକ୍ଷରେ ହୀରା ଗହଣାର ମୂଲ୍ୟରେ ମଧ୍ୟ ବେଶ୍ ସୁବିଧା ଗ୍ରାହକଙ୍କୁ ଯୋଗାଇ ଦିଆଯାଉଛି। ହୀରା ସମେତ ଅନ୍ୟାନ୍ୟ ପ୍ରିମିୟମ ଗହଣା ଉପରେ ଆକର୍ଷଣୀୟ ଅଫର ଓ ରିହାତି ପ୍ରଦାନ କରାଯାଉଛି। ସେହିପରି ଆଗକୁ ପୂଜା କାରବାର ଓ ବିବାହ ଋତୁ ଆସୁଥିବାରୁ ଉଭୟ ରାଜ୍ୟ ଓ ଜାତୀୟ ସ୍ତରୀୟ ଅଳଙ୍କାର ବ୍ରାଣ୍ଡ ସୋରୁମ୍ ଗୁଡ଼ିକ ନୂତନ କଲେକ୍ସନ ସାଙ୍ଗକୁ ଅଫର ଆଦି ସମ୍ପର୍କରେ ଘୋଷଣା କରୁଛନ୍ତି। ଫଳରେ ପାର୍ବଣ ପାଇଁ ପରିବାର ପରିଜନ ଓ ଅନ୍ୟ କାରଣ ଯୋଗୁଁ ମଧ୍ୟ ଗ୍ରାହକଙ୍କ ମନରେ ଉତ୍ସାହ ଦେଖାଦେଉଛି।
ଡିସକାଉଣ୍ଟ ଚାଲିଛି, ଶୋ ବି ଚାଲିଛି, ସେଥିପାଇଁ ଟିକେ ଆସିଛି ଦେଖିବା ପାଇଁ। କଲେକ୍ସନ୍ ବି ଭଲ ଅଛି ସବୁ। ଦେଖିବା, କେଉଁଟା ଦେଖିକିରି କେଉଁଟା ଚଏସ୍ କରିବା, କ'ଣ ନେବା ପାଇଁ। ମାଲାବାରରେ ନାଇଁ, ମାଲାବାରରେ ତ କଲେକ୍ସନ୍ ଭଲ ଥାଏ ସବୁ, ଆଉ ଚଏସ୍ ବି ହୁଏ ମୋର। ଆଉ ଦେଖିବା, ଏବେ ଦେଖିକିରି କ'ଣ ଚଏସ୍ କରିକି କ'ଣ ନେବା ଆଉ।
ଚୁଡ଼ି କିଣିବାକୁ ଆସିଛୁ। ଜଷ୍ଟ ଚୁଡ଼ି ଦେଖିଲୁ, ଭଲ ଡିଜାଇନ୍ ସବୁ ଭଲ। ଏଠି ଭଲ କଲେକ୍ସନ୍ ଅଛି, ଭଲ ଡିଜାଇନ୍ ବି ଅଛି, ଅଫର୍ ବି ଭଲ ଅଛି। ଭଲ ଲାଗୁଛି ଦେଖିବା ପାଇଁ ବି। ଦେଖି ସାରିଲା ପରେ ଠିକ୍ ଦେଖିକି କରିବୁ।
ଅପରପକ୍ଷରେ ଗତ କିଛି ଦିନ ହେଲା ଇସ୍ରାଏଲ ଓ ଗାଜା ମଧ୍ୟରେ ଯୁଦ୍ଧ ଲାଗି ରହିଥିବାରୁ ଅନ୍ତରାଷ୍ଟ୍ରୀୟ ଅଳଙ୍କାର ବଜାରରେ ଦର ବୃଦ୍ଧିର ଆଶଙ୍କା ଦେଖାଦେଇଛି। ଏପରିକି ନିବେଶକମାନେ ଷ୍ଟକ୍ ବଜାରରୁ ସେମାନଙ୍କ ନିବେଶ ପ୍ରତ୍ୟାହାର କରି ସୁନାରେ ନିବେଶ କରିବାକୁ ଆଗ୍ରହ ଦେଖାଇଛନ୍ତି, କାରଣ ସୁନାରେ ସୁରକ୍ଷିତ ନିବେଶ କରିବାର ସମ୍ଭାବନା ଥିବାରୁ ସୁନାର ଚାହିଦା ବୃଦ୍ଧି ପାଇଛି। ଫଳରେ ଅନ୍ତର୍ଜାତୀୟ ବଜାରରେ ଗତ କିଛି ଦିନ ହେଲା ହ୍ରାସ ପାଉଥିବା ସୁନା ଦର ହଠାତ୍ ବଢ଼ିବା ଆରମ୍ଭ କରିଛି। India Bullion and Jewellers Association ବା ଆଇବିଜେଏର ୱେବସାଇଟ୍ର ସୂଚନା ଅନୁଯାୟୀ ବୁଲିୟନ ବଜାରରେ 24 କ୍ୟାରେଟ୍ ସୁନା ମୂଲ୍ୟ 56,539 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ୍ ସୁନାର ମୂଲ୍ୟ 51,790 ଟଙ୍କା ରହିଛି ଏବଂ 18 କ୍ୟାରେଟ୍ ସୁନାର ମୂଲ୍ୟ 42,404 ଟଙ୍କା ଓ ରୂପା କିଲୋଗ୍ରାମ ପିଛା 67,095 ଟଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।